ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ ବଢ଼ୁଛି, ପୁଣି ସମ୍ଭାବ୍ୟ ବିପଦ ଆଶଙ୍କା। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଅସହ୍ୟ ତାତି, ପ୍ରାୟ ସବୁଠି ପାରଦ ଏବେ ଉପରମୁହାଁ। ଆଜି ରାଜ୍ୟର 28ରୁ ଅଧିକ ସହରରେ ପାରଦ ଡେଇଁଲା 40 ଡିଗ୍ରୀ। ସେହିପରି 8 ସ୍ଥାନରେ 42 ଡିଗ୍ରୀ ଉପରେ ରହିଥିଲା ପାରଦ। 43.8 ଡିଗ୍ରୀ ସହିତ ସୋନପୁର ସବୁଠୁ ଉତ୍ତପ୍ତ। ସେହିପରି କ୍ରମାଗତ ଭାବରେ ତୃତୀୟ ଦିନରେ ଭୁବନେଶ୍ୱରରେ ଆଜି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଆଜି ଦିନର ତାପମାତ୍ରା ସର୍ବାଧିକ 43.3 ଡିଗ୍ରୀ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ରିପୋର୍ଟ ଅନୁସାରେ ଭୁବନେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ ସହରରେ ମଧ୍ୟ ଆଜି ପ୍ରବଳ ଖରା ହୋଇଛି। କଟକରେ ଆଜି 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ରାଜ୍ୟର 28ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନର ତାପମାତ୍ରା ରେକର୍ଡ ହୋଇଛି। 8ଟି ସହରରେ 42 ଡିଗ୍ରୀ କିମ୍ବା ଅଧିକ ଦିନର ତାପମାତ୍ରା ରେକର୍ଡ କରାଯାଇଛି। 43.8 ଡିଗ୍ରୀ ସହିତ ସୋନପୁର ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ 43.3 ଡିଗ୍ରୀ ସହିତ ଭୁବନେଶ୍ୱର ଦ୍ୱିତୀୟ ସହର ରହିଛି ଉତ୍ତପ୍ତ ଭାବରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତାକାଲିଠାରୁ କିଛି ଜିଲ୍ଲାରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହୁଛି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ 2011 ପରଠାରୁ ଏପ୍ରିଲ ମାସରେ ଆଜି ତୃତୀୟ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। 2016 ଏପ୍ରିଲ 11ରେ ଭୁବନେଶ୍ୱରରେ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ କରାଯାଇଥିଲା। 2019 ଏପ୍ରିଲ 16ରେ ଏଠାକାର ତାପମାତ୍ରା 43.7 ଡିଗ୍ରୀ ଥିଲା। ଏହା ପୂର୍ବରୁ ଭୁବନେଶ୍ୱରରେ ଗତକାଲିର ତାପମାତ୍ରା 41.7 ଡିଗ୍ରୀ ରେକର୍ଡ କରାଯାଇଥିଲା। ଶୁକ୍ରବାର ମଧ୍ୟ ଏଠାରେ 40.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ଗତ 18 ତାରିଖରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସୁବର୍ଣ୍ଣପୁର ସହର ଏବେ ତାତିରେ କରୁଛି ଅଲୋଡ଼ା ରେକର୍ଡ। ପାରା 43 ଡିଗ୍ରୀ ଟପିଲାଣି। ତତଲା କଡ଼େଇରେ ଭାଜି ହେଉଛନ୍ତି ଜିଲ୍ଲାବାସୀ। ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ତାତିରୁ ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକିଲେଣି ସୁବର୍ଣ୍ଣପୁରବାସୀ। ଆଗକୁ ଆହୁରି ତାତି ବଢ଼ିବାର ଆକଳନ କରାଯାଉଛି। କେବଳ ତାତି ନୁହେଁ, ଶୀତଦିନେ ମଧ୍ୟ ଶୀତ ଲହରୀରେ ବି ରେକର୍ଡ କରିଥିଲା ସୁବର୍ଣ୍ଣପୁର। ତେବେ ଏପରି ଜଳବାୟୁ ପରିବର୍ତ୍ତନ କାହିଁକି ହେଉଛି, କାହିଁକି ତାପମାତ୍ରା ଏତେ ପରିମାଣରେ ବଢ଼ିଯାଉଛି, କ'ଣ ଏହାର କାରଣ ଏବଂ କେମିତି କରାଯାଇପାରିବ ପ୍ରତିକାର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୁବର୍ଣ୍ଣପୁରରେ ସବୁ ରେକର୍ଡ ଭାଙ୍ଗିଲାଣି ତାତି। 43.8 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ସୋନପୁର। ଗ୍ରୀଷ୍ମର ଅଧିକ ଉଷ୍ମ ହେଉଛି ପଶ୍ଚିମାଞ୍ଚଳର ଏହି ପ୍ରମୁଖ ଜିଲ୍ଲା। ତେବେ ଚିରସ୍ରୋତା ମହାନଦୀ, ତେଲ ନଦୀ, ଅଙ୍ଗ ନଦୀ ସହ ଅନେକ ଛୋଟବଡ଼ ନଦୀ ନାଳରେ ଭରପୁର ଏହି ଜିଲ୍ଲାରେ ପାରଦ ଏତେ ଉପରକୁ ଉପରମୁହାଁ ହେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନଦୀକୁଡ଼ିଆ ସହରରେ ବି ତାତି ଭାଙ୍ଗୁଛି ରେକର୍ଡ। ଏନେଇ ପରିବେଶ ବିଜ୍ଞାନୀମାନେ ମତ ଦିଅନ୍ତି, ନଦୀ ଶଯ୍ୟାଗୁଡ଼ିକ ପୋତି ହୋଇଯିବା ଯୋଗୁଁ ନଦୀର ଜଳ ଧାରଣ କ୍ଷମତା କମୁଛି, ତାତି ବଢ଼ୁଛି। ତା ସହିତ ଗାଁଠୁ ସହର କଂକ୍ରିଟ ଜଙ୍ଗଲରେ ରୂପାନ୍ତରିତ ହେବା ମଧ୍ୟ ଉତ୍ତାପ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ବୋଲି କହିଛନ୍ତି ପରିବେଶବିତ୍।
ଜଙ୍ଗଲ କମିଯାଉଛେ ଏବଂ ଜଙ୍ଗଲ କମିଯିବାର ମୁଖ୍ୟ ସମସ୍ୟା ହେଉଛି ମୃତ୍ତିକା କ୍ଷୟ ଏବଂ ସେ ମାଟି କ୍ଷୟ ହେଇକରି ତାର ଯେନ୍ ବାଲି ଗୁଡ଼ାକ ଆସିକି ନଦୀରେ ପଡ଼ୁଛେ, ବାଲିଚର ଆଉ ନଦୀ ପଥା ସୃଷ୍ଟି କରୁଛେ ଏବଂ ଖରା ଦିନରେ ନଦୀ ଶୁଖି ଯାଉଥିବା ଲାଗି ସେ ବାଲି ତାପ ଧାରଣ କରିକିରି ପରିବେଶର ତାପମାତ୍ରା ବୃଦ୍ଧି କରବାଟା ସହାୟକ ହେଉଛି।
ଦାବି କରୁଛୁ ଯେ ଯେନ୍ ଗଛ ଲଗାଉଛନ୍ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନଉନ୍ କିମ୍ବା ସରକାର କେନ୍ ସ୍ତରରେ କାହାକେ ଦେଇଛନ୍ ଦାୟିତ୍ୱ, ସେଟା ବି ସାଧାରଣ ଜନତାକୁ ଜଣାଉନ୍ ଯେ ଯାଇକରି ଆମେ ଅଭିଯୋଗ କର୍ମୁ ସେନେ ଯେ ପାଣି ଦେବେ ଗଛରେ କିମ୍ବା ଗଛ ଯେନ୍ ଲଗେଇଛନ୍ ତାକୁ ରକ୍ଷଣାବେକ୍ଷଣ କରବାର୍ ଲାଗି। ଦିନକୁ ଦିନ ଜଙ୍ଗଲ ଧ୍ୱଂସ ହେଉଛେ ଏବଂ ଜଙ୍ଗଲ ପୋଡ଼ି ହେଉଛେ, ଯଦ୍ୱାରା କି ତାପମାତ୍ରା ଆହୁରି ବଢ଼ୁଛେ।
ଜିଲ୍ଲାରେ ଜଙ୍ଗଲ ଓ ସବୁଜିମା ସ୍ଥିତି ମଧ୍ୟ ଉଦ୍ବେଗଜନକ। ଏବେ ମାତ୍ର 18% ଜଙ୍ଗଲ ଥିବାବେଳେ ଦୀର୍ଘ 5 ବର୍ଷ ହେଲା ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି। 33% ଜଙ୍ଗଲ ସୃଷ୍ଟି ପାଇଁ ଲକ୍ଷ୍ୟ ରହିଛି, କିନ୍ତୁ ବାସ୍ତବତା ହେଉଛି ଦିନକୁ ଦିନ ଜଙ୍ଗଲ କମୁଛି ପଛେ ବଢ଼ୁନି। ତା ସହ ଜଙ୍ଗଲ ଓ ଚାଷ ଜମିରେ ନିଆଁ ମଧ୍ୟ ଉତ୍ତାପ ବଢ଼ାଉଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନିକ ବ୍ୟବସ୍ଥା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଜିଲ୍ଲାପାଳ ସମସ୍ତ ସୁବିଧା କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି।
ସୋନପୁର ଜିଲ୍ଲା ତାପମାତ୍ରାରେ ସର୍ବାଗ୍ରେ ରହିଛି, ତ ଅଂଶୁଘାତର ମୁକାବିଲା କରବାର୍ ଲାଗି ପାନୀୟ ଜଳ ବ୍ୟବସ୍ଥା କରବାର୍ ଲାଗି ପ୍ରଶାସନ ତରଫରୁ ଠିକ୍ ପଦକ୍ଷେପ ନାଇଁ ନିଆଯିବା କି। ତେଣୁ ବ୍ୟାପକ ମାତ୍ରାରେ ପାନୀୟ ଜଳ ବ୍ୟବସ୍ଥା, ଜଳଛତ୍ର କରିବା କଥା, ତାପରେ ଅଂଶୁଘାତ ମୁକାବିଲା ଲାଗି ଲୋକମାନଙ୍କୁ ବ୍ୟାପକ ଜନସଚେତନ କରବାର ଆବଶ୍ୟକତା ରହିଛି।
ଆମର ଯେଉଁଠି ଯେଉଁଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ। ସବୁ ହସ୍ପିଟାଲରେ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ ଠିକ୍ ହେଇଛି, ସେଠି ଏସି, ବାକି ତାଙ୍କର ମେଡ଼ିସିନ ସବୁ ସେ ରୁମ୍ ପାଇଁ ଅଲଗା ପାୱାର ବ୍ୟାକଅପ୍ର ସୁବିଧା ବି ହେଇଛି।
ତୁରନ୍ତ ଜଳ ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ସହ କ୍ରମବର୍ଦ୍ଧିଷ୍ଣୁ ଉତ୍ତାପ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ କଲବଲ। କେଉଁଠି ପାନୀୟ ଜଳ ଯୋଗାଣ ଦାବିରେ ପ୍ରତିବାଦ ତ ଆଉ କେଉଁଠି ବହୁ ଦିନରୁ ଦାବି ହୋଇ ଆସୁଥିଲେ ବି ପିଇବା ପାଣି ପାଇଁ ହୋଇପାରୁନି ବ୍ୟବସ୍ଥା। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ବି ଶୋଷ ମେଣ୍ଟାଉଛି ଚୁଆ। ଖରାଦିନ ଆସିଲେ ଏସବୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ମିଳେ, ହେଲେ ସମୟ ସହିତ ଏହି ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ। ଖରା ତାତିକୁ ଅସହ୍ୟ ଗରମ, ପିଇବା ପାଇଁ ପାଣି ବି ନାହିଁ। ତେଣୁ ପାନୀୟ ଜଳ ଯୋଗାଇ ଦେବାକୁ ସମ୍ବଲପୁର ବାଲିବନ୍ଧା ନିକଟସ୍ଥ ରାମଜୀ ଗୁଡ଼ିପଡ଼ା ବାସିନ୍ଦା ରାଜରାସ୍ତାରେ କରିଛନ୍ତି ପ୍ରତିବାଦ। ମହାନଦୀ ରିଙ୍ଗ ରୋଡକୁ ବନ୍ଦ କରି ପାଣି ପାଇଁ କରିଛନ୍ତି ଆନ୍ଦୋଳନ। ପିଏଚ୍ଡି ପାଇପ୍ ସଂଯୋଗ ଥିଲେ ମଧ୍ୟ 3 ମାସ ହେବ ପଡ଼ାକୁ ପିଇବା ପାଣି ଆସିନି। ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଯାଉଥିବା ବେଳେ ଏହା ପର୍ଯ୍ୟାପ୍ତ ନୁହେଁ। ଯେତେ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗାଁ ଲୋକେ। ତେବେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଏସ୍ଡିଓ।
ଆସୁଛେ ପିଏଚଡିର ଟ୍ୟାଙ୍କ, କିନ୍ତୁ ସେମାନେ କାଣା କରୁଛନ୍? ତାକର ମନ ଇଚ୍ଛା ଆଉଛନ୍, ତାକର ମନ ଇଚ୍ଛା ପଲଉଛନ୍। ପାଏନ୍ ମିଲଲା ନାଇଁ ମିଲଲା, ତାଙ୍କୁ ଯଦି ରିକ୍ୱେଷ୍ଟ କରମୁ, ତାଙ୍କର ଭାଷା, ତାଙ୍କର ବ୍ୟବହାର ଯେ ଶୁଣୁଛେ ସେ ହିଁ ଆଶ୍ଚର୍ଯ୍ୟ ହଉଛେ। 5T କାହିଁ ଗଲା? ସେ ଗୁଡ୍ ଗଭର୍ଣ୍ଣାନ୍ସ କାହିଁ ଗଲା?
ସର୍ଟ ଆଉଟ୍ କରୁଛୁ ଏଟାକୁ ଆଜି, କାଲି ଭିତରେ ଆମେ ସେଇଟା ସର୍ଟ ଆଉଟ୍ କରିକିରି ହେଇଯିବ। ମୁଁ ଚେଷ୍ଟା କରୁଛି, ଆମ ତରଫରୁ କରିଦେବୁ। ଆଜି ପାଣି ଟ୍ରାଏଲ୍ କରିଦେବୁ। ପାଣି ଇଆଡ଼ୁ ସକ୍ସେସ୍ ହେଲା ପରେ ଆମେ କଣ୍ଟିନ୍ୟୁ ଟାଇମ୍ଟା ଦେଇଦେବୁ। ପାଣି ଚାଲୁଛି, ଲେକିନ୍ ପାଣିଟା ଏଇଟା ଠିକ୍ସେ ପହଞ୍ଚି ପାରୁନି। ବରେଇପାଲି ପ୍ଲାଣ୍ଟ ଦେଉଛି, ସକ୍ସେସଫୁଲି ପହଞ୍ଚି ପାରୁନି।
ଇସ୍ପାତ ନଗରୀ ରାଉରକେଲା ନିକଟସ୍ଥ ଦୀପାଚୋର ଗାଁରେ ଲାଗି ରହିଛି ପାଣି ସମସ୍ୟା। ଖରାଦିନ ଆସିଲେ ଗାଁ ଲୋକଙ୍କୁ ଘାରେ ପିଇବା ପାଣି ଚିନ୍ତା। ସକାଳୁ ଗୋଟିଏ ନଳକୂପ ଆଗରେ ଲାଗେ ଲମ୍ବା ଲାଇନ୍। ଆଉ ଗୋଟିଏ ନଳକୂପ ଥିଲେ ବି ଖରାଦିନେ ତାହା ଭିତରୁ ପାଣି ବାହାରେନି। ଏହାରି ଭିତରେ ଜଳସଙ୍କଟ ଦୂର ପାଇଁ ଆଉ ଏକ ନଳକୂପ ଖୋଳିବାକୁ ଦାବି ହୋଇଛି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ନାୟକ କହିଛନ୍ତି।
ଗୋଟିଏ ଟ୍ୟୁବୱେଲ୍ ଉପରେ ଏମାନେ 100 ଲୋକ ଅପେକ୍ଷା କରିଛନ୍ତି। ଇଏ ବିଶେଷ କରି ଖରା ଦିନରେ ଯେତେବେଳେ ଲେୟାରଟା କମିଯାଉଛି, ଇଏ ପାଣି ପାଇଁ, ଗୋଟିଏ ବାଲ୍ଟି ପାଣି ପାଇଁ ଏମାନଙ୍କୁ ଘଣ୍ଟାଟେ ଅପେକ୍ଷା କରିବାକୁ ପଡୁଛି।
ଆମେ କାମ କରୁଛୁ। ଆଜି ବି ମଧ୍ୟ ପ୍ରତ୍ୟେକ ଜାଗାରେ ପାଣିର ସମସ୍ୟା ଦୂର କରିବା ପାଇଁ ଯେତେବେଳେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନଙ୍କ ନଜରକୁ ଆସୁଛି, ସେ କାମକୁ ମଧ୍ୟ ଆମେ ସମାଧାନ କରୁଛୁ।
ଏବେ ଦେଖନ୍ତୁ ଏହି ଦୃଶ୍ୟ। ପିଇବା ପାଣି ପାଇଁ ଏକମାତ୍ର ଭରସା ଏହି ଚୁଆ ପାଣି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଡୁଆଝର ପଞ୍ଚାୟତ ଗୁରୁଜୀ ଭଟ୍ଟା ଗାଁରେ ଖରାଦିନ ଆସିଲେ ଦେଖାଦିଏ ପାନୀୟ ଜଳ ସଙ୍କଟ। ଗାଁର ମହିଳାମାନେ ପୋଖରୀ ହୁଡ଼ା ତଳେ ଏକ ଛୋଟିଆ ଚୁଆ ଖୋଳି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରନ୍ତି। ଏହି ଆଦିବାସୀ ଗାଁରେ ଦୁଇଟି ବୋରିଂ ଥିଲେ ବି ସେଥିରୁ ଅତ୍ୟଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ପାଣି ପାଇପ୍ ପଡ଼ିଥିଲେ ବି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନି। ଆଉ ଏପରି ପରିସ୍ଥିତିରେ ପୋଖରୀ ଚୁଆ ପାଲଟିଛି ଭରସା। ସେପଟେ ପ୍ରଶାସନ ପକ୍ଷରୁ କୁହାଯାଇଛି କି ସୋଲାର ସିଷ୍ଟମରେ ଜଳ ଯୋଗାଣ କରାଯିବ।
ଏଟା ମେମ୍ବର କେ କହିଲୁ, ସରପଞ୍ଚ କେ କହିଲୁ, କୋଡ଼ି ଦେମୁ, କ୍ୟା କରମୁ, ବୋରିଂ ବସାମୁ ବୋଲୁ ସର୍, ଆରୁ ପଇସା ଆସୁଛି କି ନି ଆସବା ସେଟା ଆମେ ନି ଜାନୁ ନେ।
ବିଚ୍ଛିନ୍ନାଞ୍ଚଳ ହେଲା କିମ୍ବା ଦୂର ଦୂରାନ୍ତ ଅଞ୍ଚଳ ହେଲା, ହଁ, ଯେଉଁଥିରେ ଏବେ ଯାଏଁ ପାଇପ୍ ପାଣି ପହଞ୍ଚି ପାରିନି, ସେଗୁଡ଼ାକରେ ଆମେ ସୋଲାର ସିଷ୍ଟମରେ ପାଣି ଦେବା ପାଇଁ ଯୋଜନା କରିଛୁ।
ଖରାଦିନ ଆସିଲେ ଆଜି ବି ଅନେକ ସ୍ଥାନରେ ଉପୁଜୁଛି ପାନୀୟ ଜଳ ସମସ୍ୟା, ଯାହାର ସ୍ଥାୟୀ ସମାଧାନ ନିହାତି ଆବଶ୍ୟକ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ରାଉରକେଲାରୁ ଶୁଭମ ପ୍ରଧାନ, ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ। ନର୍ଥ ଦିଲ୍ଲୀର ସବଜି ମଣ୍ଡି ରେଲୱେ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ତେବେ ଷ୍ଟେସନ ନିକଟରେ ନିର୍ମାଣ ହେଉଥିବା ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଫଳରେ ହୁ ହୁ ହୋଇ ନିଆଁ ଜଳି ଉଠିଥିଲା। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଯୁଆଡ଼େ ଚାହିଁବେ କେବଳ ଧୂଆଁ ଆଉ ଧୂଆଁ। ତେବେ ଖବର ପାଇ ଦମକଳ ବାହିନୀ 10ଟି ଗାଡ଼ିର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ତେବେ ତାଲିମ, ସରକାରୀ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ତରଭୁଜ ଉତ୍ପାଦନ କମିବାରେ ଲାଗିଛି। 2 ବର୍ଷ ପରେ ଏବର୍ଷ ଭଲ ତରଭୁଜ ଚାଷ ହୋଇଥିଲେ ବି ଲାଭ ଲୁଟୁଛନ୍ତି ଦଲାଲମାନେ। କ୍ଷତିରେ ପଡ଼ୁଛନ୍ତି ଚାଷୀ ଓ ଖାଉଟି। ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କାର ପ୍ରୋତ୍ସାହନ ପ୍ରଦାନ ବ୍ୟବସ୍ଥା ଥିଲେ ବି ଚାଷୀ ତାର ଲାଭ ପାଇପାରୁନାହାନ୍ତି। ବରଗଡ଼ର ତରଭୁଜ ଚାଷୀଙ୍କୁ ନେଇ ଏହି ରିପୋର୍ଟ।
ସଙ୍କଟରେ ବରଗଡ଼ ଜିଲ୍ଲାର ତରଭୁଜ ଚାଷୀ। ସରକାରୀ ପ୍ରୋତ୍ସାହନ ଓ ବଜାର ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଏବେ ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ଶହ ଶହ ଚାଷୀ। 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ବରଗଡ଼, ଅତାବିରା, ଭେଡ଼େନ ଆଦି ବ୍ଲକ ଅଞ୍ଚଳରେ 600 ହେକ୍ଟର ତରଭୁଜ ଚାଷ ହେଉଥିଲା। ଜିଲ୍ଲାର 5000 ଚାଷୀ ତରଭୁଜ ଚାଷ କରି ବେଶ୍ 2 ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ତରଭୁଜ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ରପ୍ତାନୀ ହେଉଥିଲା। କିନ୍ତୁ କରୋନା ଓ କାଳବୈଶାଖୀ ଯୋଗୁଁ ଗତ 2 ବର୍ଷ ଧରି ତରଭୁଜ ରପ୍ତାନୀ ବନ୍ଦ ଥିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ।
ବିକ୍ରି ବଟା ଟିକେ ନାଇଁ ହେଇପାରବାର୍ ଠିକ୍ ହିସାବେ, ଯେନ୍ଟା ତାର୍ ମାନେ ଆମର୍ ଦଲାଲ ମାନେ ଲାଗି ଯାଉଛନ୍, ଯେନ୍ଟାକି ଯଦି ଆଦେ ଦଲାଲ ମାନେ 30 ଟଙ୍କା ବିକୁଛନ୍, ଆମେ ଆମନ ଘିନୁଛନ୍ 5 ଟଙ୍କା 6 ଟଙ୍କା। ସେମାନଙ୍କୁ ଟିକେ ଯଦି ଇଟା ସେ ଦଲାଲ ମାନଙ୍କୁ ଟିକେ ଯଦି ନା ତାଙ୍କର ହାବଡ଼େ ପଡ଼ତା ବେଲେ ବଢ଼ିଆ ହେତା। ତାପରେ ଆମେ ସରକାର ତରଫନୁ କିଛି ସାହାଯ୍ୟ ପାଇଲେ ଆଉ ଟିକେ ଆଗକେ ବଢ଼ି ପାରତୁ।
ଆଉ ଆଗଲି ଯେନ୍ତା ବାର ବାର ଚାଷ ହଉଥିଲା, ଆହାଦେ ନିକେ 2 ଖଣ୍ଡ 3 ଖଣ୍ଡ ଗାଁରେ ଗୋଟେ ତରବୁଜ ଚାଷ ହଉଛି। ଆଉ ତରବୁଜ ଚାଷ ହିଁ ମୋଟେ ନାଇଁ ହେବାର୍। ଏଇଟା ଛତିଶଗଡ଼ ବି କେତେବେଲେ ଆଣୁଛୁ, କେତେବେଲେ ଇନ ବି ଆଣୁଛୁ, କାବରାଟା ବି ଆଣୁଛୁ, ଆଣିକରି ଇନ ସେଲ୍ କରୁଛୁ। 10 ଟଙ୍କା 15 ଟଙ୍କା ମିଲୁଥିଲା, 20 ଟଙ୍କା ବୋଇଲେ ଟିକେ ଯେନ୍ତେ ହେଲେ ଟିକେ ହେବା ନାଇଁ, ତକଲିଫ ତ ହେବା ହିଁ ହେବା।
ବରଗଡ଼ର ତରଭୁଜ ଚାଷ ଉପରେ ପଡ଼ିଛି ଦଲାଲଙ୍କ ନଜର। ଚାଷୀଙ୍କଠାରୁ ତରଭୁଜ 5ରୁ 10 ଟଙ୍କା ଦରରେ କିଣି ଦଲାଲମାନେ ବଜାରରେ 3 ଗୁଣା ଦରରେ ବିକ୍ରି କରୁଛନ୍ତି। କେବେ କମ୍ ଉତ୍ପାଦନ ତ କେବେ ପରିବହନ ଅସୁବିଧା ଦର୍ଶାଇ ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ତରଭୁଜ ବିକୁଛନ୍ତି। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଚାଷୀ ଓ ଖାଉଟି କ୍ଷତି ସହୁଛନ୍ତି। ବରଗଡ଼ ଜିଲ୍ଲାରେ 600 ହେକ୍ଟରରୁ କମି ଏବେ 250 ହେକ୍ଟର ଜମିରେ ତରଭୁଜ ଚାଷ କରାଯାଉଛି। ଅନ୍ୟପକ୍ଷରେ ତରଭୁଜ ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ସହାୟତା ଦେବା ସହ ଦଲାଲ ରାଜ ରୋକିବାକୁ ପଦକ୍ଷେପ ନିଆଯିବ ବୋଲି ଉଦ୍ୟାନ କୃଷି ବିଭାଗ କହିଛି।
ଇହାଦେ ବିଲକୁଲ କେନ୍ସି ପ୍ରକାର ଇନୁ ଚାଷୀର ବ୍ୟବସ୍ଥା ନାଇଁ ହେବାର୍, ହର୍ଟିକଲଚର ବାଲେ ଧ୍ୟାନ ବି ନାଇଁ ଦେବାର୍, ଯେନ୍ଟାକି ମାନେ ଦଲାଲ ମାନେ ବାହାରୁ 5 ଟଙ୍କା 10 ଟଙ୍କା ଆଣିକିରି ଆମର ବରଗଡ଼ ଜିଲ୍ଲାରେ ମିନିମମ୍ 25-30ରେ ବିକ୍ରି କରୁଛନ୍। ଏଥିରେ ଆମର ଚାଷୀର ବି କ୍ଷତି ହଉଛେ, ଆଉ ଆମର ଖାଉଟି ବାଲେକର ଲାଗି ବି ଗ୍ରାହକର ବି ବହୁତ ପ୍ରୋବ୍ଲେମ୍ ହଉଛେ।
ଆମେ ଚାଷୀମାନଙ୍କୁ ଯେଉଁ ଯେଉଁ ବ୍ଲକରେ FPO ତିଆରି ହେଉଛି, ଆମେ ତାଙ୍କୁ ସମସ୍ତେ ପ୍ରଚେଷ୍ଟା କରିବୁ ଯେ ସେ FPO ସହିତ ସେମାନେ ଜଡ଼ିତ ହୋଇକି ରହିବେ ଏବଂ FPO ଦ୍ୱାରା ହିଁ କେବଳ ମାର୍କେଟିଂ କରାଇବେ, ସେ ନିଜେ କୌଣସି ବେପାରୀକୁ ଦେବେ ନାହିଁ। ତରଭୁଜ ଚାଷ ପାଇଁ ଚାଷୀଙ୍କୁ ଆମର MIDH ତରଫରୁ ଅଛି ଏବଂ FPO ମାନଙ୍କୁ ମଧ୍ୟ ସିଧାସଳଖ ସହାୟତା ଦେଇପାରିବେ। ଆମେ MIDH ତରଫରୁ ହେକ୍ଟରରେ 20,000 ଟଙ୍କା ସହାୟତା ହେଉଛି ଦେଉ।
ଜିଲ୍ଲାରେ ତରଭୁଜ ଚାଷ ପାଇଁ ସରକାରୀ ପ୍ରୋତ୍ସାହନ ସହ ବଜାର ବ୍ୟବସ୍ଥା ହୋଇପାରିଲେ ଦଲାଲଙ୍କ ଦାଉରୁ ରକ୍ଷା ମିଳନ୍ତା ବୋଲି ଚାଷୀମାନେ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ରାଜାମାଟୁ ନିକଟରେ ସଡ଼କ ଦୁର୍ଘଟଣା। ବାହାଘର ସାରି ଫେରୁଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସଙ୍କଟାପନ୍ନ ଥିବା ଯାତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ରହିଛନ୍ତି। ମହେଶ୍ୱର, ସଙ୍କଟାପନ୍ନମାନଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଆଜି ସନ୍ଧ୍ୟାବେଳେ ଗୋଟେ ଅଭାବନୀୟ ଘଟଣା ଘଟିଛି। କିଛି ଲୋକ କୋଷାଗୁମୁଡା ବ୍ଲକର ପର୍ଜାଗୁଡା ଗ୍ରାମର କିଛି ଲୋକ ପାପଡ଼ାହାଣ୍ଡି ବ୍ଲକର ତୁମୁର୍ଲା ଗ୍ରାମରେ ଝିଅ ବାହାଘର କଥା ଫାଇନାଲ କରିବାକୁ ଯାଇଥିଲେ ଏବଂ ସେ ଫେରିବା ସମୟରେ ଭାରସାମ୍ୟରେ ରାସ୍ତା କଡ଼କୁ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା। ଏଥିରେ ପ୍ରାୟ 40 ଜଣ ଯାତ୍ରୀ ଥିବା ଅନୁମାନ କରାଯାଉଛି। 40 ଜଣଙ୍କ ଭିତରୁ 25ରୁ 30 ଜଣ ଆହତ ହେଇଛନ୍ତି। ଆହତଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅତି ଗୁରୁତର ଯେହେତୁ ଅଛନ୍ତି, ଯାହାମାନଙ୍କୁ ଅଧିକା ମାଡ଼ ହୋଇଛି, ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରାୟ 10ରୁ 12 ଜଣଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଏବଂ ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ଯାହା ପ୍ରାଥମିକ ସ୍ତରରେ ଅନୁମାନ କରାଯାଉଛି, ଯେହେତୁ ଗାଡ଼ିଟା ବୁଲାଣିରେ ଠିକ ସମୟରେ ବୁଲେଇ ପାରିନଥିଲା ଏବଂ ଭାରସାମ୍ୟ ହରାଇଥିଲା ଯୋଗୁଁ ଗାଡ଼ିଟି ଓଲଟି ପଡ଼ିଥିଲା। ଯାହା ଆମକୁ ସୂଚନା ରହିଛି ଯେ ଯିଏ ଗାଡି ଚଲାଉଥିଲେ ତାଙ୍କୁ ସବୁଠାରୁ ଅଧିକା ମାଡ଼ ହେଇଛି, ଯେହେତୁ ଗାଡ଼ିଟି ଡାହାଣ ପଟକୁ ଓଲଟି ପଡ଼ିଥିଲା। ଓ ନବରଙ୍ଗପୁରକୁ 108 ଆମ୍ବୁଲାନ୍ସ ଯୋଗେ ରୋଗୀମାନଙ୍କୁ ଅଣାହେଇଛି, ବର୍ତ୍ତମାନ ଚିକିତ୍ସା ଚାଲିଥିବା ଯାହା ଜଣାପଡିଛି। ବର୍ତ୍ତମାନ ସୁଦ୍ଧା ଯାହା ଡକ୍ଟରଙ୍କ କହିବା ଅନୁସାରେ ଯଦି ଅଧିକ ଗୁରୁତର ରୋଗୀ କେହି ବାହାରନ୍ତି ତାହେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଚିକିତ୍ସାଳୟକୁ ପଠାଇ ଦିଆଯିବ।
ନିଶ୍ଚିତ ଭାବରେ ମହେଶ୍ୱର, ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ସେମାନଙ୍କ ଚିକିତ୍ସା ସଠିକ୍ ଢଙ୍ଗରେ ହେଉଛି ନା ନାହିଁ ଏବଂ କିଭଳି ସଠିକ୍ ଢଙ୍ଗରେ ଚିକିତ୍ସା ହୋଇପାରିବ ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉ, ଆମେ ମଧ୍ୟ ଆଶା କରିବା। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପାଳଝରି ଗାଁ ନିକଟରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ରାଜନୈତିକ ଶତ୍ରୁତାରୁ ସୁଧୀର ପାତ୍ର ଓ ସୁଦର୍ଶନ ସୁଆରଙ୍କୁ ହତ୍ୟା କରାଯାଇଛି। ଏଥିସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି ପୋଲିସ। ତେବେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଚଷା ନିମଖଣ୍ଡି ପଞ୍ଚାୟତର ପାଳଝଡ଼ି ଗାଁରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ହତ୍ୟା ପରେ ଦୁର୍ବୃତ୍ତ ମୋବାଇଲ ଓ ସୁନା ଗହଣା ଲୁଟି ନେଇଛନ୍ତି। ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ପାଳଝଡ଼ି ଗାଁରେ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଶନିବାର ସନ୍ଧ୍ୟାରେ ସୁଧୀର ପାତ୍ର ଓ ସୁଦର୍ଶନ ସୁଆର ଭୋଜିରେ ସାମିଲ ହେବା ପରେ ଏକ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଘରକୁ ଫେରିବା ସମୟରେ ପାଳଝଡ଼ି ନିକଟ ରାସ୍ତାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେଇଥିଲେ। ଦିଗପହଣ୍ଡି ମେଡିକାଲରେ ସୁଦର୍ଶନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟପଟେ ସୁଧୀରଙ୍କୁ ବ୍ରହ୍ମପୁର ଏମ୍କେସିଜି ନିଆଯିବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଥିଲା। ରାଜନୈତିକ କାରଣରୁ ଉଭୟଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 5ରୁ ଅଧିକ ଦୁର୍ବୃତ୍ତ ମାରଣାସ୍ତ୍ର ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୁଧୀରଙ୍କ ସମ୍ପର୍କୀୟ। ସେପଟେ ସୁଦର୍ଶନ ସରପଞ୍ଚଙ୍କ ପାଇଁ କାମ କରୁଥିବା ବେଳେ ପରାଜିତ ପ୍ରାର୍ଥୀଙ୍କ ସହ ଗଣ୍ଡଗୋଳ ହୋଇଥିଲା। ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସୁଦର୍ଶନଙ୍କ ଭାଇ।
ତାଙ୍କୁ ପାଖାପାଖି 4-5 ଜଣରୁ ଅଧିକ ଲୋକ ତାଙ୍କୁ ମିଶିକି ମାରିଛନ୍ତି, ହତ୍ୟା କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହତ୍ୟାକାଣ୍ଡ, କାହିଁକିନା ପୂର୍ବରୁ ବି ଧମକ ଚମକ ଆସିଥିଲେ, ଆକ୍ରମଣ ହେଇଛି ଆଉ ତାଙ୍କ ହାତର ମୁଦି, ଚେନ୍, ମୋବାଇଲ, ଭାଉଲେଟ୍ ସବୁ ଗୁଡ଼ାକୁ ସେ ନେଇଯାଇଛନ୍ତି।
ପରାଜିତ ପ୍ରାର୍ଥୀ ସରପଞ୍ଚ ସେ ମଝିରେ ଆସିକି ଘରକୁ ଆସିକି ଝଗଡ଼ା ଝାଟି କରିଥିଲା ସେ ଇଲେକ୍ସନ ପୂର୍ବ ଦିନ। ତ ଶତ୍ରୁ ଆଉ କିଏ ନାହିଁ, ସିଏ ଆସିକି ଧମକ ଚମକ ମଧ୍ୟ ଦେଇଥିଲା। ଆମେ ତା ଉପରେ ସନ୍ଦେହ କରୁଛୁ।
ସେପଟେ ଘଟଣାର ତଦନ୍ତ ଜାରି ରଖିଛି ଦିଗପହଣ୍ଡି ଥାନା ପୋଲିସ। ଶନିବାର ବିଳମ୍ବିତ ରାତିରେ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ସକାଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଆଗକୁ ବଢ଼ାଯାଇଥିଲା। ଘଟଣାସ୍ଥଳରୁ କିଛି ରକ୍ତ ଲାଗିଥିବା ପଥର, ଚପଲ ସହ ଅନ୍ୟ କିଛି ସାମଗ୍ରୀକୁ ଜବତ କରାଯାଇଛି। ଏମ୍କେସିଜି ମେଡିକାଲରେ ଉଭୟଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ହତ୍ୟା କରାଯିବା ପରେ ଲୁଟ୍ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ତେଣୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଜଣଙ୍କର ହତ୍ୟା କରାହେଇଛି, ଏଇଟା ଗୋଟେ ଟପ୍ ପ୍ରାୟୋରିଟି ଏଇ କେସ୍କୁ ଦିଆଯିବ, ପ୍ରାଧାନ୍ୟ ଦିଆଯିବ ଏବଂ ଯେମିତି ପ୍ରଫେସନାଲ ଇନଭେଷ୍ଟିଗେସନ୍ କରାଯିବ ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସେଥିପାଇଁ ବିଭିନ୍ନ ଆଙ୍ଗଲକୁ ଆମେ ଦେଖୁଛୁ।
ରାଜନୈତିକ ଶତ୍ରୁତା ନା ଡବଲ ମର୍ଡର ପଛର ରହସ୍ୟ ଆଉ କିଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଚିତ୍ର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ ଯୋଜନାରେ ଯୋଜନା ଦୂରରେ ରହିଛି ମିଶନ। କେବଳ ଛକ ବଜାରରେ ବୋର୍ଡରେ ସୀମିତ ରହିଛି ପଟ୍ଟା ବଣ୍ଟନ ଯୋଜନାର କାର୍ଯ୍ୟକାରିତା। ପୌର ନିର୍ବାଚନ ବେଳେ ପଟ୍ଟା ହିଁ ସାଜିଥିଲା ମୁଖ୍ୟ ପ୍ରସଙ୍ଗ। ଭୋଟ ବର୍ଜନ ଯାଏଁ କଥା ଯାଇଥିଲା। ଆଉ ଏବେ ସମାନ ପ୍ରସଙ୍ଗ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି ହିତାଧିକାରୀ।
ମାଲକାନଗିରିରେ ଫେଲ୍ ମାରିଛି ଜାଗା ମିଶନ। ପଟ୍ଟା ବଣ୍ଟନର କାର୍ଯ୍ୟକାରିତା ଛକ ଓ ବଜାରରେ ମରାଯାଇଥିବା ବୋର୍ଡରେ ହିଁ ସୀମିତ ରହିଛି। ମାଲକାନଗିରି ଜିଲ୍ଲା 3 ନମ୍ବର ୱାର୍ଡବାସୀ ଦୀର୍ଘ 70 ବର୍ଷ ହେବ ରହିଆସୁଥିଲେ ବି ଆଜି ଯାଏ ସେମାନେ ପଟ୍ଟା ପାଇବାରୁ ବଞ୍ଚିତ ହୋଇଛନ୍ତି। ପଟ୍ଟାକୁ ପ୍ରସଙ୍ଗ କରି ପୌର ନିର୍ବାଚନ ବର୍ଜନ କରିବାକୁ ଏହି ୱାର୍ଡବାସୀ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏପ୍ରିଲ ମାସରେ ଜିଲ୍ଲା ପ୍ରଶାସନ ପଟ୍ଟା ବଣ୍ଟନ ଆରମ୍ଭ କରିବାର ପ୍ରତିଶ୍ରୁତି ଦେବା ପରେ ଲୋକେ ଭୋଟ ଦେବାକୁ ଯାଇଥିଲେ।
ଏପ୍ରିଲ ମାସ ସରିବାକୁ ବସିଥିଲେ ବି ୱାର୍ଡବାସୀ ପଟ୍ଟା ପାଇନଥିବା ଅଭିଯୋଗ ହୋଇଛି। ପଟ୍ଟା ପ୍ରତିଶ୍ରୁତି ପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ।
ଏତେ ଦିନ ଆମେ ଏତିକି ବର୍ଷ ଧରିକିରି, 8 8 ବର୍ଷ ଧରିକିରି ଆମେ ଜଗୁଛୁ। ଏତେ ଏତେ ବର୍ଷ କେଉଁଠି ପଟ୍ଟା ଦେବେ ବୋଲି ପଟ୍ଟା ଆମକୁ ଦେଉନାହିଁ। ସବୁ ଠକିକିରି ସବୁ ବାହାରି ଯାଉଛି। ଆମକୁ ପଟ୍ଟା ଯେତେ ଦିନ ପଟ୍ଟା ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ବସିଥିବୁ। ଯଦି ପଟ୍ଟା ନ ଦେବା ପର୍ଯ୍ୟନ୍ତ ଆମେ ଉଠି ପାରିବୁ ନାହିଁ।
ଆଜ୍ଞା, 75 ବର୍ଷରୁ ଆମେ ପଟ୍ଟାରୁ ବଞ୍ଚିତ ହେଇକି ଅଛୁ ଆଜ୍ଞା। ସଦାବେଳେ ଆମେ ପ୍ରତିଶ୍ରୁତି ପାଉଛୁ ସିନା, କିନ୍ତୁ କାର୍ଯ୍ୟ ହେଉନି ଆଜ୍ଞା। ଆମେ 3 ନମ୍ବର ୱାର୍ଡ଼ବାସୀ ମାନେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଯେପର୍ଯ୍ୟନ୍ତ ଆମକୁ ପଟ୍ଟା ପ୍ରଦାନ କରିବାର ପ୍ରକ୍ରିୟା ଆରମ୍ଭ ହେଇନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଉଠିବୁ ନାହିଁ ଆଜ୍ଞା।
ପଟ୍ଟା ନଥିବା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି 3 ନମ୍ବର ୱାର୍ଡବାସୀ। ସ୍କୁଲରେ ପିଲାଙ୍କ ନାଁ ଲେଖା ହେଉ କି ଜାତି ବା ଆବାସିକ ପ୍ରମାଣପତ୍ର ହେଉ, ସେତେବେଳକୁ ଖୋଜା ପଡୁଛି ପଟ୍ଟା। 70 ବର୍ଷ ଧରି ରହି ଆସୁଥିବା ୱାର୍ଡବାସୀଙ୍କୁ ପଟ୍ଟା ବଦଳରେ ମିଳିଛି କେବଳ ପ୍ରତିଶ୍ରୁତି। ଏଥରକ ପଟ୍ଟା ନ ମିଳିବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି ସେମାନେ କହିଛନ୍ତି।
3 ନମ୍ବର ୱାର୍ଡ଼କୁ ବାରମ୍ବାର ପ୍ରଶାସନ ଆଶା ଦେଖାଉଛି ପଟ୍ଟା ଦେଇଦେବୁ ବୋଲି, କିନ୍ତୁ ଦୀର୍ଘ ବର୍ଷ ଧରି ଗରିବମାନେ ଅଛନ୍ତି। ପଟ୍ଟା ନହେଲେ ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହିଁ, ପଟ୍ଟା ନହେଲେ ଯେକୌଣସି ଜାଗାରେ କୌଣସି କାର୍ଯ୍ୟ କରି ହେଉନାହିଁ। କିନ୍ତୁ ଆର ଉଦ୍ଦେଶ୍ୟ କ'ଣ? ଆଶା ଦେଉଛି ପ୍ରଶାସନ, କିନ୍ତୁ ସେମାନେ ପଟ୍ଟା ଦେଉନାହାନ୍ତି। ପଟ୍ଟା ନ ଦେବା ପର୍ଯ୍ୟନ୍ତ ଏଇ ଜାଗାରୁ ଆମେ ଉଠିବାର ନାହିଁ।
ଯେ ପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ନିର୍ବାଚନ ଆସେ ଯାଏ, ଜନପ୍ରତିନିଧି ବଦଳନ୍ତି, ହେଲେ ପଟ୍ଟା ସମସ୍ୟା ମାଲକାନଗିରିର 3 ନମ୍ବର ୱାର୍ଡବାସୀଙ୍କ ପାଇଁ କେବେ ବଦଳେ ନାହିଁ। ଏଥରକ ନେତା ନୁହନ୍ତି, ପ୍ରଶାସନ ଦେଇଛି ପ୍ରତିଶ୍ରୁତି, ହେଲେ ପଟ୍ଟା କେବେ ମିଳୁଛି ତାରି ଉପରେ ହିତାଧିକାରୀଙ୍କ ଆଖି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।